ସିବିଆଇ ଅଧିକାରୀ ବୋଲି ପରିଚୟ ଦେଇ ବାପ ପୁଅଙ୍କୁ ଲୁଟ୍ ଘଟଣାରେ 5 ଜଣ ଗିରଫ। ଅଭିଯୁକ୍ତମାନଙ୍କଠାରୁ କୋଟିଏରୁ ଅଧିକ ଟଙ୍କା, ସୁନାଗହଣା ଓ ଗୋଟିଏ ବନ୍ଧୁକ ଜବତ ହୋଇଛି। କିଛିଦିନ ତଳେ ଭୁବନେଶ୍ୱର ନନ୍ଦନବିହାର ଅଞ୍ଚଳର ବାପ ପୁଅଙ୍କୁ ହାତ ଗୋଡ଼ ବାନ୍ଧି ଏମାନେ ଲୁଟ୍ କରିଥିଲେ। ଇନଫୋସିଟି ଥାନାରେ ଅଭିଯୋଗ ପରେ 5 ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଅନ୍ୟ 3 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଅକ୍ଷୟ କୁମାରଙ୍କ ଫିଲ୍ମ ସ୍ପେଶାଲ 26 ରିଲ୍ ଥିଲା, କିନ୍ତୁ ଇଏ ହେଉଛି ରିଅଲ। ଇଏ ଲୁଟ୍ ଉଦ୍ୟମରେ କେମିତି ସଫଳ ହେଲେ ଲୁଟେରା ଏବଂ ପରବର୍ତ୍ତୀ ସମୟରେ ପୁଣି ଧରା କେମିତି ପଡ଼ିଗଲେ?
ବିଲକୁଲ, ହୁଏତ ସେହି ଫିଲ୍ମରୁ ଉତ୍ସାହିତ ହୋଇ ଏଇଭଳି ଯୋଜନା କରିଥାଇ ପାରନ୍ତି, କିନ୍ତୁ ଗତ ଅଗଷ୍ଟ 2ର ଏ ଘଟଣା ନନ୍ଦନ ବିହାର, ପଟିଆ ଅଞ୍ଚଳର ନନ୍ଦନ ବିହାରରେ ଏଭଳି ଗୋଟେ ଘଟଣା ଘଟିଥିଲା। ନିବାରଣ ନାୟକ ଜଣେ ବୃଦ୍ଧା ବରିଷ୍ଠ ନାଗରିକ ଏବଂ ତାଙ୍କର ପୁଅ ଯେତେବେଳେ ଘରେ ରହିଥିଲେ, ସେହି ସମୟରେ ଏ ଗ୍ୟାଙ୍ଗ, 5 ଜଣିଆ ଗ୍ୟାଙ୍ଗ, ସିବିଆଇ ନକଲି ସିବିଆଇ ଅଧିକାରୀ କହି ତାଙ୍କ ଘରେ ପଶିଥିଲେ ଏବଂ କୋଟିଏ 70 ଲକ୍ଷ ଟଙ୍କା ତାଙ୍କଠାରୁ ଲୁଟ୍ କରିନେଇଥିଲେ। ପ୍ରଥମେ ସିବିଆଇ ଅଧିକାରୀ କହି ଘରେ ପଶିଲେ, ରେଡ୍ କହି ଘରେ ପଶିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବନ୍ଧୁକ ମୁନରେ ତାଙ୍କ ହାତ ଗୋଡ଼ ବାନ୍ଧିଲେ, ମୁହଁକୁ ଟେପ୍ ମାଧ୍ୟମରେ ବନ୍ଦ କରିଦେଲେ ଏବଂ ତାପରେ ଲୁଟତରାଜ ଚଲାଇଲେ। ଯାହା ବି ସୂଚନା ମିଳିଛି, ଯାହା ପ୍ରାଥମିକ ତଦନ୍ତ ଯେତେବେଳେ ହେଲା, ସେତେବେଳେ ଏକ ବ୍ୟାଗ୍ ଛାଡ଼ି ଯାଇଥିଲେ ଲୁଟେରାମାନେ, ଯେଉଁ ବ୍ୟାଗ୍ରେ ସିମ୍ ମିଳିଥିଲା, ସେ ସିମ୍ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ସିସିଟିଭି ରହିଥିଲା, ସେ ଅଞ୍ଚଳରେ ଯେତେବେଳେ କାର୍ ଲଗାତାର ଯାଉଥିଲା, ସେ କାର୍କୁ ମଧ୍ୟ ସନ୍ଦେହ ଘେରକୁ ନେଇଥିଲା ପୋଲିସ ଏବଂ ସେହି ଆଧାରରେ ତଦନ୍ତ କରିବା ପରେ ପୋଲିସକୁ ଆଜି ସଫଳତା ମିଳିଛି। 9 ଜଣିଆ ଗ୍ୟାଙ୍ଗ ଭିତରୁ 5 ଜଣ, ଯେଉଁମାନେ ଘରେ ପଶି ଲୁଟ୍ କରୁଥିଲେ, ସେ 5 ଜଣଙ୍କୁ ବର୍ତ୍ତମାନ ପୋଲିସ ଧରିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ଘରେ ଟଙ୍କା ଥିବା ସୂଚନା ଦେଇଥିଲା ବାଦଲ, ସେ ଏବେ ମଧ୍ୟ ଫେରାର ରହିଛି। ସନାତନ ନାୟକ ଦ୍ୱିତୀୟ ଯେଉଁ ସହଯୋଗୀ ରହିଛି, ତାଙ୍କ ସମେତ 5 ଜଣ ଗିରଫ କରିଛି ଏବଂ ଏଇ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ 8ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି ଏବଂ ତାଙ୍କ ବିଷୟରେ ଆହୁରି ତନାଘନା ମଧ୍ୟ କରାଯାଉଛି। କିନ୍ତୁ କୋଟିଏ 70 ଲକ୍ଷ ଯାହା ଲୁଟ୍ ହୋଇଥିଲା, ସୁନା ଅଳଙ୍କାର ଲୁଟ୍ ହୋଇଥିଲା, ଯଦିଓ ସୁନା ଅଳଙ୍କାର।
ଅତୁଲ୍ୟ, ଯାହା କୁହାଯାଏ ଯେ ଅପରାଧୀ ଯେତେ ଚାଲାକ ହେଲେ ବି କିଛି ନା କିଛି ତଥ୍ୟ ପ୍ରମାଣ ଛାଡି ଚାଲି ଯାଇଥାଏ। ଯାହା ଇଏ ଘଟଣାରେ କୁହାଯାଉଛି ଯେ ଲୁଟେରା ମାନେ ନିଜର ଏକ ବ୍ୟାଗ ଛାଡି ପଳାଇଥିଲେ, ତ ଇଏ ବ୍ୟାଗରେ ଏମିତି କଣ ଥିଲା ଯୋଉଥିପାଇଁ ଲୁଟେରାଙ୍କ ପାଖରେ ପୋଲିସ ପହଞ୍ଚି ପାରିଲା?
ବିଲକୁଲ, ଦେଖନ୍ତୁ, ଯେଉଁଭଳି ଭାବରେ ଲୁଟ୍ କରିଥିଲେ, କୌଣସି ସୁରାଗ ପୋଲିସକୁ ମିଳୁନଥିଲା। ନିଜେ ଡିସିପି ଘଟଣାସ୍ଥଳ ସେ ସମୟରେ ପହଞ୍ଚିଥିଲେ ଏବଂ ସେଦିନ ଏକ ବ୍ୟାଗ୍ ମିଳିଥିଲା, ଯେଉଁ ବ୍ୟାଗରେ ଲୁଟେରାମାନଙ୍କର କିଛି ସାମଗ୍ରୀ ସହିତ ଏକ ସିମ୍ କାର୍ଡ ମିଳିଥିଲା, ଯେଉଁ ସିମ୍ କାର୍ଡ ଡକୁମେଣ୍ଟ ଆଧାରରେ ପୋଲିସ ତଦନ୍ତ କରୁଥିଲା ଏବଂ ସିମ୍ଟି କାହା ନାଁରେ ରହିଛି, ପ୍ରଥମେ ସନ୍ଦେହ ସେ ବ୍ୟକ୍ତି ଉପରେ ଘନୀଭୂତ ହୋଇଥିଲା। ସନାତନ ନାୟକ ଯିଏ ରହିଛି ଅଭିଯୁକ୍ତ, ତାଙ୍କର ସିମ୍ ବୋଲି ଜଣାପଡ଼ିଥିଲା। ତାକୁ ଜେରା କରୁ କରୁ ଆଉ ଜଣେ ସାମ୍ନାକୁ ଆସିଥିଲେ ଏବଂ ସେ ସମସ୍ତ ତଥ୍ୟ ଓଗାଳି ଦେଇଥିଲେ ଯେ ପ୍ରକୃତରେ କିଭଳି ଲୁଟ୍ର ପ୍ଲାନିଂ ହେଇଥିଲା, କିଭଳି ସେମାନେ ଗାଡ଼ିରେ ଆସିଥିଲେ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ରାଉରକେଲାରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଏମାନେ ଏକାଠି ଏକ ଗ୍ୟାଙ୍ଗ କରିଥିଲେ ଏବଂ ତାପରେ ଏ ଲୁଟ୍ର ଯୋଜନା କରିଥିଲେ। ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପରେ ଅନ୍ୟ ଫିଲ୍ମରୁ ଉତ୍ସାହିତ ହେଇ ଏଇଭଳି ଭାବରେ ନକଲି ସିବିଆଇ ଅଧିକାରୀ ହୋଇ ଘରେ ପଶିଥିଲେ ଏବଂ ଗୋଟିଏ 70 ଲକ୍ଷ ଲୁଟି ନେଇଥିଲେ। କିନ୍ତୁ କଥା ଉଠୁଛି, ରାଜଧାନୀ ଭିତରେ ଇଏ ଏକ ନିଆରା ଢଙ୍ଗର ଲୁଟ୍, ଯାହାକୁ ଦୀର୍ଘ ଦିନ ପରେ, ପାଖାପାଖି 20ରୁ ପର 20 ଦିନ ପରେ ପୋଲିସକୁ ଏ ସଫଳତା ମିଳିଛି ଲୁଟେରାମାନଙ୍କୁ କାବୁ କରିବାରେ ଏବଂ ଏବେ ମଧ୍ୟ 70 ଲକ୍ଷ ଟଙ୍କାର ଟେର ପାଇନି ପୋଲିସ। ତେଣୁ କୁଆଡ଼େ ଗଲା 70 ଲକ୍ଷ ଏବଂ ଅନ୍ୟ ଯୋଉ 4 ଜଣ ଅଭିଯୁକ୍ତ ରହିଛନ୍ତି ସେମାନେ କୁଆଡ଼େ ଗଲେ, ତାକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ ଏବେ ମଧ୍ୟ ଜାରି ରଖିଛି, ପଚରାଉଚରା କରୁଛି। କିନ୍ତୁ ପ୍ରଥମେ ବଡ଼ ସଫଳତା ହେଉଛି, କମିଶନରେଟ୍ ପୋଲିସ ଇତିହାସରେ ପ୍ରଥମ ଥର ଲାଗି କମିଶନରେଟ୍ ପୋଲିସକୁ ଏତେ ବଡ଼ ଧରଣର ଟଙ୍କା, ପାଖାପାଖି କୋଟିଏ 2 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ସିଜ୍ କରିବାରେ କମିଶନରେଟ୍ ପୋଲିସ ସଫଳ ହୋଇଛି, ରିକଭରି କରିବାରେ ସଫଳ ହୋଇଛି ଏବଂ ନିବାରଣ ନାୟକ ଯିଏ ବୃଦ୍ଧା ରହିଛନ୍ତି ତାଙ୍କୁ ଆଜି ହସ୍ତାନ୍ତର କରାଯାଇଛି। କଥା ଉଠୁଛି ଯେ ଆଉ ଯୋଉ ଟଙ୍କା ରହିଲା, ଆଉ ଯୋଉ ସାମଗ୍ରୀ ଚୋରି କରିଥିଲେ, ତାଙ୍କ ପାଖରେ କେତେବେଳେ ପୋଲିସ ପହଞ୍ଚି ପାରିବ, ଅନ୍ୟ ଯୋଉ 4 ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ପାଖରେ କିଭଳି ପହଞ୍ଚି ପାରିବ, ସେମାନଙ୍କ ନାଁରେ।
କାରଣ 2 କୋଟି ଲୁଟ୍ ହୋଇଥିଲା ଏବଂ ପାଖାପାଖି ଯେମିତି ଆପଣ କହିଲେ 70 ଲକ୍ଷ ଗଲା କୁଆଡେ? ଯେତେବେଳେ ଅପରାଧୀ ଲୁଟେରା ଧରା ପଡ଼ିଛନ୍ତି ପୋଲିସ ହାତରେ, ଇଏ ସବୁର ହିସାବ ମଧ୍ୟ ପୋଲିସକୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।